ସ୍ୱର୍ଗତ ଗିରିଧାରୀ ସେଠୀ ଜଣେ ଲୋକପ୍ରିୟ ନେତା ଥିଲେ, ଆମର PS member ଥିଲେ ତାଳଦାରେ। ତାଙ୍କର ଅକାଳ ବିୟୋଗରେ ଗୋଟେ ତ ଅପୂରଣୀୟ କ୍ଷତି ହେଇଛି। ସେଥିପାଇଁ ତାଙ୍କର ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆମେ ଆସିଥିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ସେଥିପାଇଁ ଯେଉଁ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ଆଜି ସବୁ ମୁରବୀମାନଙ୍କ ସହିତ ଆମେ କଥାବାର୍ତ୍ତା କଲୁ। ପ୍ରାକ୍ ନିର୍ବାଚନୀ ବୈଠକରେ ସବୁ 16ଟି ଗୋଟି ୱାର୍ଡ଼ରୁ ଯୁବ, ଛାତ୍ର, ମହିଳାମାନେ, ସବୁ ମୁରବୀମାନେ ଉପସ୍ଥିତ ଥିଲେ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ନାଁ ଆସିଛି, ତାକୁ ଆମେ ଫାଇନାଲ୍ କରି ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆମେ ଡିକ୍ଲେୟାର କରିବୁ ଏବଂ ସେ ନିର୍ବାଚନ। ଦେଖନ୍ତୁ, ତାଳଦାର ସବୁଠୁ ବଡ଼ କଥା ଥିଲା ତାଳଦା ସେତୁ, ଯେଉଁଟା କାମ ଚାଲିଛି, ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ତାଙ୍କର 5T school ରୂପାନ୍ତରଣ କାର୍ଯ୍ୟ ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଯାହା ଯାହା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇଛି, ତାଳଦା ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ ସବୁ କାର୍ଯ୍ୟ, ଯେଉଁ ସବୁ ସ୍କିମ୍ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି। ତେଣୁ ମୁଁ ଆମର ଯେଉଁ ଅଛନ୍ତି 16ଟା ୱାର୍ଡ଼ରେ ଆମର ଯେଉଁ ଅଛନ୍ତି କମିଟି ଯେଉଁ ଅଛି, ସେ କମିଟିର ସମସ୍ତ କର୍ମୀମାନଙ୍କୁ, ସମସ୍ତ ନେତୃତ୍ୱକୁ ମୁଁ ଅନୁରୋଧ କରିବି, ସେମାନେ ଘରେ ଘରେ ଲୋକମାନଙ୍କ ପାଖରେ ସେଇ ଜନକଲ୍ୟାଣକାରୀ ଯୋଜନାର ସବୁ ବାର୍ତ୍ତା ଘରେ ଘରେ ପହଞ୍ଚାନ୍ତୁ। ଆମର ଯେହେତୁ ସରପଞ୍ଚ ଏଠି ଅଛନ୍ତି, PS member ମଧ୍ୟ ଏଠି ଜିତିଥିଲେ, ଲୋକମାନଙ୍କର ସଦିଚ୍ଛା ଅଛି ବିଜୁ ଜନତା ଦଳ ସହିତ ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଯାହାକୁ ବି ଆମେ କରିବୁ, ଆମେ ବିଜୟ ନିଶ୍ଚିତ ବୋଲି ଆମେ ଆଶା କରୁଛୁ।
ଏଠି 350ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ସ୍ୱର୍ଗତ ଗିରିଧାରୀ ସେଠୀ PS member ଭାଇ ହେଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଦେହାନ୍ତ ହେଇଛି ଏବଂ ଉପନିର୍ବାଚନ ମେ 2 ତାରିଖରେ ଅଛି। ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଛି ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଏବଂ କିଭଳି ଭାବେ ନିର୍ବାଚନ ୱାର୍ଡ଼ ସ୍ତରରେ ପରିଚାଳିତ କରାଯିବ ଏବଂ କିଏ କିଏ ତାର ଦାୟିତ୍ୱ ନେବେ ଏବଂ ନିର୍ବାଚନ କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ହେବ, ତା ପାଇଁ ମାନ୍ୟବର ମନ୍ତ୍ରୀ, ଆମ ନେତା, ତାଙ୍କ ଗହଣରେ ସମସ୍ତ ଛାମୁଆ କର୍ମୀମାନେ ପଞ୍ଚାୟତରେ ବସି ଆମେ ଆଲୋଚନା କରୁଛୁ ଏବଂ ସନ୍ଧ୍ୟାବେଳେ ଆହୁରି ଗୋଟିଏ ଆଲୋଚନା ଅଛି ଏବଂ ଆଜି ସନ୍ଧ୍ୟାରେ ପ୍ରାର୍ଥୀ ଚୟନ ଡିକ୍ଲେୟାର କରାଯିବ।